ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ବନ୍ଧକ ହେଲେ ଓ ପରେ ଚାଷ ଜମି ବନ୍ଧକ ରଖି ଜୀବନ ବଞ୍ଚାଇଲେ ପରିବାର। ଶେଷରେ ଦୁର୍ବୃତ୍ତଙ୍କୁ ଫୋନ୍ପେ ଜରିଆରେ 55,000 ଟଙ୍କା ପରିବାର ଲୋକେ ପଠାଇବା ପରେ ବନ୍ଧକ ଜୀବନରୁ ମୁକୁଳି ଘରକୁ ଫେରିଛନ୍ତି ଚାରି ଜଣ ଯୁବକ। ଏଭଳି ହୃଦୟ ବିଦାରକ ଦାଦନ ଦୁଃଖ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଉମରକୋଟ ବ୍ଲକ ଚିକଲପଦର ପଞ୍ଚାୟତ ଅନ୍ତର୍ଗତ ପୂଜାରୀ ଭରଣ୍ଡି ଗାଁର ଚାରିଜଣ ଯୁବକ ପେଟ ପାଟଣା ପାଇଁ ଦାଦନ ଖଟିବାକୁ କେରଳ ରାଜ୍ୟର ତ୍ରିଶୂଲ ସହରକୁ ଯିବାକୁ ବାହାରିଥିଲେ। ତ୍ରିଶୂଲ ଜିଲ୍ଲାର ମୋହନୁର ଅଞ୍ଚଳରେ ଥିବା ହନି ସ୍ଲାଇସ୍ ବ୍ରେଡ୍ ନାମକ ଏକ ବ୍ରେଡ୍ କମ୍ପାନୀରେ ଅଧିକ ମଜୁରୀ ମିଳିବାର ଖବର କୌଣସି ଏକ ସୂତ୍ରରୁ ପାଇ ଗତ ସୋମବାର ଦିନ ପୂଜାରୀ ଭରଣ୍ଡି ଗାଁର ଯୋଗେନ୍ଦ୍ର ଗଣ୍ଡ, ଚନ୍ଦର ଗଣ୍ଡ, ଛବିଲାଲ ଗଣ୍ଡ ଏବଂ ରବିବାରୁ ମାଳି ନାମକ ଚାରିଜଣ ଯୁବକ ଘରୁ କେରଳ ଅଭିମୁଖେ ବାହାରିଥିଲେ। କିନ୍ତୁ କେରଳ ପହଞ୍ଚିବା ପୂର୍ବରୁ ଉକ୍ତ ଚାରିଜଣ ଯୁବକଙ୍କୁ ତାମିଲନାଡୁର ଇରୋଡ ଜଙ୍କସନଠାରେ ପୂର୍ବ ଯୋଜନା ମୁତାବକ ଅଟକାଇ ନିକଟସ୍ଥ ଏକ ଭଡ଼ା ଘରେ ରଖିଥିଲେ। ଦୁର୍ବୃତ୍ତଙ୍କ ପୂର୍ବ ଯୋଜନା ସମ୍ପର୍କରେ ଅନଭିଜ୍ଞ ଥିବା ଏହି ଚାରି ଜଣ ଯୁବକଙ୍କୁ ଗୋଟିଏ ରାତି ସେହି ଭଡ଼ା ଘରେ ରଖିବା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଟଙ୍କା ନଦେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପରେ ଟଙ୍କା ପାଇଁ ପରିବାର ଲୋକଙ୍କୁ ଫୋନ୍ ଲଗାଇ ଲାଇଭ୍ ମାଡ଼ ମାରୁଥିଲେ ଦୁର୍ବୃତ୍ତ। ପୋଲିସକୁ ଖବର ନ ଦେବାକୁ ଧମକ ଦେଇଥିବା ଦୁର୍ବୃତ୍ତଙ୍କ ଧମକରେ ଭୟଭୀତ ହୋଇ ପରିବାର ଲୋକେ ଟଙ୍କା ପଠାଇବା ପରେ ସମସ୍ତଙ୍କୁ ଛାଡ଼ିଥିବା କହିଛନ୍ତି।
ଆମର ବାବୁ କହିଲା କି ସାର୍, ମୁଁ କାମ ଯିବି ମା ବୋଲିଲା। ଯ ନାଇଁ ବାବୁ, ତୁ ଘରେ ତ କାମ କରୁନାହିଁ ଆର୍ ବାହାରେ କାହିଁକି ଯାଉଛ ବୋଲିଲି। ଘରେ ତ କାମ କରିପାରୁନ ଆର୍ କାହିଁକି ବାହାରେ ଯାଇକି ତୁଇ କାମ କରିବୁ ଯେ ବୋଲିଲି। ହେଲେ ମିଶା ମୁଁ ଗୋଟେ ଥର ଯିବି ମା ବୋଲିଲା। ହଁ, ଠିକ୍ ଅଛି, ହେଲେ ଯା, ଟିକରେ ଯା, ଟିକରେ ଆ ବୋଲିଲି ତାକୁ। ହେଲେ ସେ ବାଟ ଗଲାର ତ କି ଘଟଣା ହେଲା କେ ଜାଣେ ସାର୍। ସେ କହିଲା ଯେ ମା, ଏମିତି ଏମିତି ଘଟଣା ଗୋଟେ ହେଲା, ମୋତେ 15,000 ଟଙ୍କା ପଠା ବୋଲିଲା। ନାଇଁ ବାବୁ, ମୁଇଁ କନ୍ତିର ପଇସା ପଠାଇବି ବୋଲିଲି। ଆହୁରି ତାକୁ କହିଲାରୁ କାନ୍ଦ କନ୍ଦାନି ହେଲା ସେ ପିଲା। ଆମକୁ ରୁମ୍ରେ ବନ୍ଦ କରି ରଖିଛି ମା, ପଇସା ଯଦି ନ ପଠାଇବ ଆମକୁ ଜିମଟରେ ମାରିଦେବ ବୋଲି କହିଲା। ଆଉ ମୁଁ ବୁଲି ପଲାଇ ପଲାଇ ବୁଲିଲି, ଆହୁରି ତାଙ୍କେ ଜମି ବନ୍ଧା କରିବାକୁ କହିଲି। କହିଲାରୁ ଆରୁ ସେ ଜମିକୁ ବନ୍ଧା କରଲି, ତାଙ୍କେ ପଇସା ପଠାଇଲି 15,000 ଟଙ୍କା। ସେ ପିଲା ଏବେ ଆସୁଛି କୁହନ୍ତି ଭବାନୀପାଟଣା କୁହନ୍ତି ଅଛି।
କ'ଣ ଚାହୁଁଛ ତମେ? ଗରିବ ଲୋକ, ଜମି ବନ୍ଧା ମାରିଲେ।
ଆମେ ଗରିବ ଲୋକ ସାର୍, ଆମେ କେମିତି ଖାଇବୁ, କେମିତି ରହବୁ ଯେ ଆମର ବାବୁକୁ ଏଜିତରେ ଆଣିଦିଅ, ସେ କିଏ ନେଇଛି
ତୁମେ କ'ଣ ଚାହୁଁଛ ତମେ?
ତାଙ୍କେ।
ଯେଉଁମାନେ ତୋର ଟଙ୍କା ନେଇଛି, ଯେଉଁମାନେ ବାବୁକୁ ମାରଧର କରୁଛନ୍ତି, ତାଙ୍କର ଉପରେ କ'ଣ ହେବା ଦରକାର?
ଆମର ବାବୁକୁ ଭଲରେ ଆଣିଦିଅ, ଆମର ପଇସାଟା ମିଳିବା ଦରକାର ସାର୍। ଆମର ବାବୁ ମିଶା ଭଲରେ ଆସୁ।
ବନ୍ଧକ ବେଳେ ଅତି ନିର୍ମମ ଭାବେ ଦୁର୍ବୃତ୍ତଙ୍କ ନିର୍ଯାତନା ସହି ଶେଷରେ ମୁକ୍ତ ହୋଇ ଘରକୁ ଫେରୁଥିବା ଚାରିଜଣ ଯୁବକ ବର୍ତ୍ତମାନ ଟ୍ରେନ୍ ଯୋଗେ ଆସୁଥିବା ସହ ନିଜ ଘଟଣା ସମ୍ପର୍କରେ ବଖାଣିଛନ୍ତି।
ଏରଡ଼ ଯାଇଥିଲୁ ଆଜ୍ଞା, ଏରଡ଼।
କି କାମ?
ଏ କମ୍ପାନୀ ବ୍ରେଡ୍ କମ୍ପାନୀ, ବ୍ରେଡ୍ କମ୍ପାନୀରେ ଯାଇଥିଲୁ। ସେ ଏରଡ଼ରେ ଟ୍ରେନ୍ ଷ୍ଟେସନରେ ଓହ୍ଲି ପଡ଼ିଲୁ। ଓହ୍ଲି ପଡ଼ିଲାରୁ ସେ ବସ୍ ଷ୍ଟାଣ୍ଡକୁ ଆଣିବା ଲାଗି ଆସିଲା। ବସ୍ ଷ୍ଟାଣ୍ଡରୁ ବସ୍ ଷ୍ଟାଣ୍ଡ ସାଇଡ଼କୁ ଲର୍ଜ ଗୋଟେ ଅଛି, ସେ ଲର୍ଜରେ ନେଲା। ସେ ଲର୍ଜ ଭଡ଼ା ବି ଆମେ ଦେଲୁ 1500 ଟଙ୍କା ଗୋଟେ ଦିନ ପାଇଁ। ଦେଲାରୁ ସେ ତା ପଛର ଦିନ ସେ ନେଇକି ଗଲା ଅଟୋରେ, ଅଧା ଘଣ୍ଟା ରାସ୍ତାରେ ନେଇକି ଗଲା, ଗୋଟେ ରୁମ୍ରେ ନେଇକି ଆମକୁ ରଖିଦେଲା। ଖାଇବାଟା ସେ ପାଖରେ ଆଣିଦେଲା। ତା ପଛ ଦିନ 10 ଦିନ, ତା ପଛର ଦିନେ ଆମକୁ କାଲି 10ଟା ଭିତରେ ସେମାନେ 6 ଜଣ ଆସିଲେ, ଗୁଣ୍ଡାମାନେ, ମାନେ ବଡ଼ ବଡ଼ ମୋଟୁ ମୋଟୁ ବଲିଆ ଗୁଣ୍ଡା ବଲିଆ ଲୋକମାନେ 6 ଜଣ ଆସିକି ଆମକୁ 4 ଜଣକୁ ଆଧାର କାର୍ଡ଼, ବ୍ୟାଗ୍ ଫେଗ ସବୁ କାଢ଼ା କାଢ଼ି କରି ଆମକୁ ଫୋପାଡ଼ା ଫୋପାଡ଼ି କରିଦେଲେ। ଆର୍ ଗୋଟେ ସାଇଡ଼୍ରେ ଆମକୁ ବସ ବୋଲିଲେ। ଆର୍ ସେମାନେ ମୁଟଲା, ଚିମଟା, ବାଡ଼ି, ଟାଙ୍ଗିଆ ଏ ସବୁରେ ଆମକୁ ମାଡ଼ି ଏଇ ପାଖରେ ପାଖରେ ମାଡ଼ିବା ପାଖରେ ପାଖରେ ଆମକୁ ମାଡ଼ ବେଶୀ ମାଡ଼ ମାରିଲେ। ଆଉ ପଇସା ଜଣେ ଜଣକୁ 15,000 ଟଙ୍କା ଲେଖା ଦେଲେ, ଛାଡ଼ିବୁ ନହେଲେ ଛାଡ଼ିବୁ ନାହିଁ ବୋଲିକି କହିଲେ। ତାହେଲେ ଆମେ ଗାଁର ଲୋକ ଫୋନ କଲୁ, ଗାଁରେ ଏମିତି ଏମିତି ଆମକୁ ବାଡ଼ଉଛନ୍ତି, 5 ମିନିଟ୍ ଭିତରେ ଯଦି ନ ହେଲେ ବାଡ଼ଉଥିଲେ, 5 ମିନିଟ୍ ଭିତରେ ପଇସା ନ ଛାଡ଼ିଲେ ବାଡ଼ଉଥିଲେ।
ସେପଟେ ନିଜ ପରିବାର ଲୋକଙ୍କୁ ଏଭଳି ବନ୍ଧକ ରଖି ନିର୍ଯାତନା ଦେଉଥିବାର ଖବର ପାଇ ବିଚଳିତ ପରିବାର ଲୋକେ ଭୟଭୀତ ହୋଇ ନିଜ ଚାଷ ଜମିକୁ ବନ୍ଧକ ରଖି ଧମକ ଦେଇଥିବା ଦୁର୍ବୃତ୍ତଙ୍କ ମୋବାଇଲ ନମ୍ବର 7619593725କୁ ଫୋନ୍ପେ ଯୋଗେ 55,000 ଟଙ୍କା ପଠାଇବା ପରେ 4 ଜଣଙ୍କୁ ଛାଡ଼ିଥିବା ପରିବାର ଲୋକେ କହିଥିବା ବେଳେ ସମସ୍ତ 4 ଜଣ ମୁକୁଳିବା ଖବର ପାଇବା ପରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି।
ଘରେ ରଖିଲେ ଆମକୁ ଚାରି ଜଣଙ୍କୁ ଗୋଟେ ଘରେ ରଖିକି ଗୋଟେ ସାଇଡ଼୍ରେ ଆମକୁ କରିକି ଆମକୁ ତାଙ୍କେ ସବୁ ଝରକା କବାଟ ସବୁ ବନ୍ଦ କରିଦେଲେ ସେ ରୁମ୍ର, ଆଉ ଆମକୁ ମାଡ଼ଗୋଳ ଷ୍ଟାର୍ଟ କରିଦେଲେ ସାର୍। ଆଉ ମାଡ଼ଗୋଳ ଷ୍ଟାର୍ଟ କରିବା ପରେ ଆମକୁ କହିଲେ ଯେ ତମେ ଆମକୁ ପଇସା ଦିଅ, ନହେଲେ ତମକୁ ମାରିଦେବୁ ଜୀବନରେ। 15,000 ଟଙ୍କା ପଇସା ଜଣକ ପିଛା ଦିଅ ବୋଲି କହିଲେ। ଆମେ ତ ଆମର ପାଖରେ ତ ପଇସା ନାହିଁ, କେମିତି ଦେବା ବୋଲି କହିଲାରୁ, ନାଇଁ ତୁମେ ଯେମିତି ହେଲେ ବି ଦିଅ, ଘରଠୁ ତୁମେ ଫୋନ୍ କର ଆଉ ଯେମିତି ଅନଲାଇନ୍ ହିସାବରେ ତମେ ପଇସା ଆମକୁ ଦିଅ, ନହେଲେ ତୁମକୁ ଜୀବନରେ ମାରିଦେବୁ ଧମକ ଦେଇକରି ଆମକୁ ବେଶୀ ବାଡ଼ାବାଡ଼ି କଲେ ସାର୍। ଆଉ ଆମେ ଗାଁ ଲୋକକୁ ଫୋନ୍ କଲୁ ଏବଂ ଆମକୁ ଗାଁ ଲୋକ ସାହାଯ୍ୟ କଲେ ସାର୍। ଆଉ ପଇସା ପଠେଇଦେଲେ, ଜମିକୁ ବନ୍ଧକ ରଖିକି ପଇସା ପଠାଇ ଦେବାରୁ ଆମକୁ ଛାଡ଼ିଲେ ସାର୍। ପଇସା ଛାଡ଼ିଲାରୁ ଆମକୁ ଛାଡ଼ିଦେଲେ। ତାପରେ ଆମକୁ ଅଧ କିଲୋମିଟର ରାସ୍ତା ଦେଇକି ଗୋଟେ ଗଳିରୁ ପୁରା ବାହାର କରି 150 କିଲୋମିଟର ଦୂରେ ଦୂରେ ଆମକୁ ଦୁଇ ଦୁଇ ଜଣ ଅଲଗା ଅଲଗା କରିଦେଲେ ସାର୍। ତାପରେ ଆମେ କେତେ କଷ୍ଟରେ ଲୁଚି ପୁଚିକି ଆମେ ପଳାଇ ଆସିଛୁ ସାର୍, ନହେଲେ ଆମକୁ ଜୀବନ ମାର।
ଅନ୍ୟପଟେ ଏହି ଅଞ୍ଚଳରୁ ପ୍ରତିବର୍ଷ ଏହିପରି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ କେରଳ ଓ ତାମିଲନାଡୁକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ କେତେ ଲୋକଙ୍କ ଜୀବନ ଯାଉଥିବା ବେଳେ କେତେ ଲୋକ ଏଭଳି ଠକାମିର ଶିକାର ହେଉଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କେରଳ ବୋଲି ଯାଉଥିଲେ, ହେଲେ ଗୋଟେ ବ୍ରେଡ଼ କମ୍ପାନୀ ଯାଉଥିଲେ। ସେମାନେ ନାଇକି ଗଲାବେଳେ ଅଧା ରାସ୍ତାରେ ସେମାନଙ୍କୁ ଓହ୍ଲାଇବାକୁ କହିଲେ ଇରୋଡ଼ ବୋଲିକିନା। ସେଠି ଓହ୍ଲାଇଲେ ଆର୍ ସେମାନଙ୍କୁ ନେଇକିନା ରୁମ୍ରେ ବନ୍ଧକ ରଖିକିନା ବହୁତ ମାରାପିଟା କଲେ, ବହୁତ ଟର୍ଚର୍ କଲେ। ଆର୍ ନାଇଁ ପଇସା ଛାଡ଼, ଘରେ ଫୋନ୍ କରିକିନା, ନହେଲେ ତୁମକୁ ଛାଡ଼ିବୁ ନାହିଁ ବୋଲି ବହୁତ ମାରାପିଟା କଲାରୁ ଆମର ଗାଁର ପିଲାମାନେ ଫୋନ୍ ଲଗାଇଥିଲେ ତାଙ୍କର ଘରେ। ଫୋନ୍ ଲଗାଇଲାରୁ ସେମାନଙ୍କୁ କହିଲେ ଯେ ପଇସା ଛାଡ଼, ନହେଲେ ଆମକୁ ଜୀବନରୁ ମାରିଦେବୁ ବୋଲିକରି କହୁଛନ୍ତି। ବୋଲାରୁ ଇମାନେ ନାଇକି ଗରିବ ଲୋକ କେଉଁଠୁ ପଠାଇବେ? ସେମାନେ ନାଇକି ନିଜର ଜମିକୁ ନାଇକି ଏବେ ତଲି ଧାନ ଲଗାଇବା ସମୟ ତଲି ପକାଇଥିଲେ, ସେଇଟାକୁ ନିଜେ ବନ୍ଧା ମାରିଲେ ଆର୍ ନାଇଁ ପଇସା ପଠାଇଲେ। ପଇସା ପଠାଇଲାରୁ ସେମାନଙ୍କୁ ନାଇକି ଅଲଗା ଅଲଗା ଜାଗାରେ, ଜଙ୍ଗଲ ଜାଗାରେ ନାଇକି ଦୁଇ ଦୁଇ ଜଣଙ୍କୁ ଛାଡ଼ିଲେ। ସେମାନେ ବହୁତ କଷ୍ଟରେ ନାଇକି ଇଏ ହେଇକିନା ଆସୁଛନ୍ତି। ତାଙ୍କର ପାଖକୁ ପଇସା ପତ୍ର ନାହିଁ, କିଛି ନାହିଁ। ସେମାନଙ୍କୁ 55,000 ଟଙ୍କା ପଠା ହେଇଛି। 55,000 ଫୋନ୍ପେ ଦ୍ୱାରା ପଠାଇଲେ। ତାପରେ ସେମାନଙ୍କୁ ଛାଡ଼ିଲାରୁ ସେମାନେ ଆସୁଛନ୍ତି ବହୁତ ହଇରାଣ। ଆର୍ ଏ ଏରିଆର ଲୋକ ବହୁତ ଲୋକ ବାହାରେ ଯାଉଛନ୍ତି, କିଏ ସେପଟେ ଯାଇ ମରି ମିଶା ଯାଉଛନ୍ତି। ଏପଟେ କାମ ଫାମ ମିଳୁନାହିଁ, ସେଇଟା ପାଇଁ ସେପଟେ ଯାଇକିନା ଇଏ ହେଉଛନ୍ତି। ହେଲେ କିଏ କିଛି ବୁଝୁନାହାନ୍ତି, ପୋଲିସ ପ୍ରଶାସନ ବୁଝୁନାହାନ୍ତି କି କିଏ ବୁଝୁନାହାନ୍ତି ଏଠି।
ସେପଟେ ଏ ସମ୍ପର୍କରେ ଉମରକୋଟ ଏସ୍ଡିପିଓଙ୍କୁ ପଚାରିବାରୁ ସେ ଘଟଣା ଘଟିଥିବା ସ୍ଥାନର ପୋଲିସ ସହ ଯୋଗାଯୋଗ କରି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗତ 8/7 ତାରିଖ ଦିନ ରାମଜୀ ଗଣ୍ଡ ଏବଂ ପୂଜାରୀ ଗଣ୍ଡରେ କିଛି ଲୋକ ଆସି ଗୋଟେ ରିପୋର୍ଟ ଦେଲେ କି ତାଙ୍କ ଗାଁର ଛବିଲାଲ ଗଣ୍ଡ, ରବିବାର ମାଳି, ଗଜେନ୍ଦ୍ର ଗଣ୍ଡ, ଚନ୍ଦ୍ର ଗଣ୍ଡ ଏମାନେ ଦାଦନ ଖଟିବା ପାଇଁ ତାମିଲନାଡ଼ୁ ଯାଉଥିଲେ। ସେ ସମୟରେ ଇରୋଡ଼ରେ ତାଙ୍କୁ କିଛି ଲୋକ ଅଟକେଇକି ପଇସା ପତ୍ର ମାଗିଛନ୍ତି ବୋଲିକି ସେଠି ଲେଖା ହେଇଥିଲା। ସେ ସଂକ୍ରାନ୍ତରେ ଆମେ ଯେହେତୁ ଅକରେନ୍ସଟା ସେ ଜାଗାରେ ହେଇଛି, ଡିଏଲ୍ଓଙ୍କ ସହାୟତା ନେବା ପାଇଁ ଆମେ ଡିଏଲ୍ଓଙ୍କୁ ମାନେ କଥାବାର୍ତ୍ତା ହେଇଥିଲୁ ଆଉ ତାଙ୍କୁ ସେଠୁ ଉଦ୍ଧାର ହେବା ପାଇଁ ଆମେ ତାଙ୍କୁ ଜଣାଇଥିଲୁ। ଦେଖନ୍ତୁ, ଇଏ ଦାଦନ ଯେଉଁ ଖଟି ଯାଉଛନ୍ତି, ଏମାନଙ୍କୁ ବି ରେସ୍ପନ୍ସିବଲ୍ ରହୁଛି କି ଯେ ସେମାନେ ଯାଇକି ଡିଏଲ୍ଓଙ୍କୁ କିମ୍ବା ଡିଷ୍ଟ୍ରିକ୍ଟ ଲେବର ଅଫିସ ସାମ୍ନାରେ ସେ ଗୋଟେ ପଞ୍ଜୀକୃତ ହେଲେ ଆକ୍ଚୁଆଲି ତାର ସତ୍ୟାସତ୍ୟ ଜାଣିପାରିବେ ଯେ କିଏ ନେଉଛି। ତାପରେ ଆମେ ପ୍ରପର ମାନେ ତାଙ୍କୁ ଆକ୍ସନ୍ ନେଇପାରିବା। ତାପରେ ଇଏ ଯେଉଁ ଦାଦନ ଯେଉଁ ଚାଲାଣ ହେଉଛି, ତାକୁ ଆମେ ରୋକିପାରିବା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।